ଭାରତ ମହାସାଗରରେ ବଡ଼ ହଲଚଲ, ପ୍ରସ୍ତୁତ ହେଲାଣି ଭାରତୀୟ ନୌସେନା। ହୁଏତ ଖୁବ୍ ଶୀଘ୍ର ହୋଇପାରେ କିଛି ବଡ଼ ଆକ୍ସନ କିମ୍ବା କିଛି ବଡ଼ ଅପରେସନ। ଆକ୍ସନ ମୋଡକୁ ଆସିଛି ଭାରତୀୟ ନୌସେନା। ଲଗାତାର 2 ଦିନରେ ଦୁଇଟି ଟ୍ୱିଟ୍ ବାର୍ତ୍ତା କରିଛି ଭାରତୀୟ ନୌସେନା ଏବଂ ଫ୍ଲିଟ୍ ଫର୍ମେସନ କରାଯାଇଛି ନୌସେନା ଦ୍ୱାରା। ଟ୍ୱିଟ୍ରେ ଦେଲା ଶକ୍ତ ସନ୍ଦେଶ, ଦର୍ଶାଇଲା ଏକତାର ଶକ୍ତି। ମିଶନ ରେଡି, ଯେକୌଣସି ସମୟ, ଯେକୌଣସି ସ୍ଥାନ, ଯେକୌଣସି ଜାଗାରେ ହୋଇପାରେ ବଡ଼ ଆଟାକ୍। ସପ୍ତାହେ ତଳୁ ଆଗୁଆ ଛାନୁଆ ପାକିସ୍ତାନ ହୋଇଯାଇଛି। ଆମେ କହିବା ପାକିସ୍ତାନ ନୌସେନା କରିଛି ସମରାଭ୍ୟାସ, ସେ ସମୟରେ ଭାରତୀୟ ନୌସେନା ମଧ୍ୟ ରେଡି ହୋଇଯାଇଛି। ଆମେ କହିବା ସ୍ଥଳ, ଆକାଶ, ଜଳ କୋଉ ବାଟରେ ମଧ୍ୟ ଭାରତୀୟ ନୌସେନା ତାର ସମରାଭ୍ୟାସ କମ୍ କରିନାହିଁ, ଆହୁରି ବଢ଼େଇ ଦେଇଛି। ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଉଥିଲୁ, ଇଣ୍ଡିଆନ୍ ଏୟାର ଫୋର୍ସ ଆକ୍ରମଣ ସମରାଭ୍ୟାସ କରିଛି। ସେପଟେ ସ୍ଥଳ ବାହିନୀ କଥା କୁହନ୍ତୁ, ଯେଉଁମାନେ କି ଆମେ କହିବା କି ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ରେଡି ହେଉଛନ୍ତି, ସେ ସମୟରେ ଭାରତ ମହାସାଗରରେ ବଡ଼ ହଲଚଲ, ପ୍ରସ୍ତୁତ ହୋଇଛି ଭାରତୀୟ ନୌସେନା। ହୁଏତ ଖୁବ୍ ଶୀଘ୍ର ହୋଇପାରେ କିଛି ବଡ଼ ଆକ୍ସନ ବା ବଡ଼ ଅପରେସନ। ଆସିଲା ଭାରତୀୟ ନୌସେନାର ସେଇ ଟ୍ୱିଟ୍। ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ କି ସୋସିଆଲ ମିଡିଆରେ ଆମେ କହିବା ଭାରତୀୟ ନୌସେନା କହିଛି ଆମେ ରେଡି ଅଛୁ, କୌଣସି ସମୟରେ ବି ଆମେ ଆଟାକ୍ କରିପାରୁ। ଆପଣ ଦେଖିପାରୁଥିବେ ସେ ଇଣ୍ଡିଆନ୍ ନେଭିର ସେ ଟ୍ୱିଟ୍, ଯେଉଁ ଜାଗାରେ ଲେଖା ହେଇଛି "Fleet in formation, force in action"। ଆପଣ ଦେଖିପାରୁଥିବେ "ଟିପିକାଲ ଥର୍ସଡେ ନେଭି ୱାରଫେୟାର" ଲେଖା ହେଇଛି, ନେଭି ରେଡିନେସ୍। ଆଉ ଗୋଟେ ପଟେ ଲେଖା ହେଇଛି "Power in unity, presence with purpose, mission ready" ଲେଖା ହେଇଛି। ଆପଣ ଦେଖିପାରୁଥିବେ ଭାରତୀୟ ନୌସେନା ପୁରା ରେଡି ହୋଇଯାଇଛି। କୌଣସି ସମୟରେ ବି ଆମେ କହିବା କି ହୋଇପାରେ କରାଚି, ହୋଇପାରେ ଇସଲାମାବାଦ, କୌଣସି ସମୟରେ ବି ଭାରତୀୟ ନୌସେନା କିଛି ବି କରିପାରେ। ତ ଏଇ ଆମେ ଦେଖିବା ଯେଉଁ ସମ୍ବାଦ ଦେଇଛି ଭାରତୀୟ ନୌସେନା, ଭାରତୀୟ ସେନା, ସ୍ଥଳ ସେନା, ଜଳସେନା ଏବଂ ବାୟୁସେନା ସମସ୍ତେ ରେଡି ହେଇଯାଇଛନ୍ତି। ଆପଣ ଦେଖିପାରିବେ କି ଇଣ୍ଡିଆନ୍ ନେଭିର ସେ ଟ୍ୱିଟ୍, ଯେଉଁଭଳି ଭାବରେ ଟ୍ୱିଟ୍ କରାଯାଇଛି, "Indian Navy fleet in formation, ପୁରା ready and force in action"। ଆପଣ ଦେଖିପାରୁଥିବେ ନେଭି ରେଡିନେସ୍ ଯେଉଁ ଟ୍ୱିଟ୍ କରାଯାଇଛି, ସେଥିରେ ଭାରତୀୟ ନୌସେନା ଆମେ ତୈୟାର ଅଛୁ, କୌଣସି ସମୟରେ ବି ଆଟାକ୍ କରିବୁ। ଯେଉଁମାନେ ପହଲଗାମରେ ଆମର 28 ଜଣ ଲୋକଙ୍କର ଜୀବନ ନେଇଛନ୍ତି, ସେ ପାକିସ୍ତାନକୁ ନାଲି ଆଖି ଦେଖିବା ପାଇଁ ଆମ ବାୟୁସେନା, ଆମ ଜଳସେନା, ଆମ ସ୍ଥଳସେନା ରେଡି ହୋଇଯାଇଛି। ଆପଣ ଦେଖିପାରୁଥିବେ ସମୁଦ୍ରରେ ବଡ଼ ହଲଚଲ, ଆରବ ସାଗର କୁହନ୍ତୁ, ଭାରତ ମହାସାଗର କୁହନ୍ତୁ, ଯାହାକି ପାକିସ୍ତାନର ଆମେ କହିବା ଛାନିଆ ବଢ଼େଇ ଦେଇଛି। ପାକିସ୍ତାନକୁ ଡରାଇବା ପାଇଁ ଆମର ନୌସେନା ପୁରା ରେଡି ଅଛନ୍ତି। ଆମେ କହିପାରିବା କି ପାକିସ୍ତାନ ଯେଉଁ ସମରାଭ୍ୟାସ କରିଥିଲା, ତାପରେ ଭାରତୀୟ ଜଳସେନା, ଭାରତୀୟ ବାୟୁସେନା ତରଫରୁ ଆପଣ ଏ ଚିତ୍ର ଦେଖିପାରୁଥିବେ କି ଆମେ ପୁରା ରେଡି ରହିଛୁ ଏବଂ ନୌସେନା ତାର ସୋସିଆଲ ମିଡିଆ ଟ୍ୱିଟ୍ ବାର୍ତ୍ତା ଦେଇଛି, ଯେଉଁଥିରେ ସେ କହିଛି କି ଇଣ୍ଡିଆନ୍ ନେଭି is ready. ଆମ ସହିତ ଯୋଡ଼ି ହେଇଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ। ସାର୍, ଆପଣ କ'ଣ କହିବେ? ଇଣ୍ଡିଆନ୍ ନେଭି ବଡ଼ ସିଗ୍ନାଲ ଦଉଛି ସାର୍।
ଯେବେଠୁ ଏ ଇନସିଡେଣ୍ଟ ହେଇଛି, ସେବେଠୁ ଆର୍ମି, ନେଭି, ଏୟାରଫୋର୍ସକୁ ହାଇ ଆଲର୍ଟ କରିଦିଆଯାଇଛି। ତ ହାଇ ଆଲର୍ଟ ପରେ ଯୋଉ ଚେକଲିଷ୍ଟଟା ଫଲୋ କରିବାକୁ ପଡେ ବା ଯୋଉ ଡକ୍ଟ୍ରିନଟା ଫଲୋ କରିବାକୁ ପଡେ, ନେଭି ତାକୁ ଫଲୋ କରୁଛି। ଆଉ ସେ ଅନୁସାରେ ନେଭି ତାର ସିପ୍ସ ମାନଙ୍କୁ ଆରବିଆନ ସିରେ ଡିପ୍ଲୟ କରିଦେଇଛି। ତ ସର୍ବପ୍ରଥମେ ଏୟାରକ୍ରାଫ୍ଟ କ୍ୟାରିୟର ଆଉ ତା ସହିତ ଯୋଉ ତାକୁ ସେଫ୍ଟି ଦେବାକୁ ଯୋଉ ପ୍ଲେନ୍ ଗାର୍ଡ ଡ୍ୟୁଟି, ତା ସିପ୍, ସେ ସିପ୍ଟା ବାହାର ଯାଇଛି, ଫ୍ରିଗେଟ୍ ଆଉ ଡେଷ୍ଟ୍ରୟର୍ସ। ତ ଏବେ ନେଭି ତାର ଯେତେ ପ୍ରକାର ଏକ୍ସରସାଇଜ ଅଛି, ସେ ଏକ୍ସରସାଇଜ ଗୁଡା ସିଏ ଆରବିଆନ ସିରେ କରୁଛି। ଆଉ ଇଭେନ ଇଷ୍ଟର୍ନ ଫ୍ଲିଟ୍ ରୁ ବି ବହୁତ ଗୁଡେ ସିପ୍ ୱେଷ୍ଟର୍ନ ଫ୍ଲିଟ୍ ଆଡକୁ ଯାଉଛି। ତ ନେଭି ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାଏ, ଆର୍ମି ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାଏ, ଏୟାରଫୋର୍ସ ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାନ୍ତି। ଦେଖନ୍ତୁ, ୱାରଟା କେବେ କାହାକୁ ଜଣେଇକି ଆସେନି, ସଡନଲି ବି କେତେବେଳେ ଆସିଯାଇପାରେ। ତ ସେ ପରିପ୍ରେକ୍ଷୀରେ ଗୋଟେ ଆମର ଯୋଉ ଇଣ୍ଡିଆନ ନେଭିଟା ହଉଛି ବ୍ଲୁ ୱାଟର ନେଭି। ତ ଆମେ ଖାଲି ଆମର ଏକ୍ସରସାଇଜ କରିକି ନିଜକୁ ରେଡି କରିନଥାଉ, ଆମେ ତା ସହିତ ୟୁଏସ୍ ସହିତ, ଜାପାନ ସହିତ, ଅଷ୍ଟ୍ରେଲିଆ ସହିତ, ସାଉଥ ଆଫ୍ରିକା ସହିତ, ଯେତେ ଆମର ଫ୍ରେଣ୍ଡଲି କଣ୍ଟ୍ରି ଅଛନ୍ତି, ତାଙ୍କ ସହିତ ବି ଜଏଣ୍ଟ ଏକ୍ସରସାଇଜ କରିକି ଆମେ ଏନି ଇଭେଣ୍ଚୁଆଲିଟି ପାଇଁକି ନିଜକୁ ନିଜ ପ୍ରିପେୟାର କରି ରଖିଥାଉ। ତ ଏ ପରିପ୍ରେକ୍ଷୀରେ ଯୋଉ ଡାଇରେକ୍ଟିଭ ଆମର କ୍ୟାବିନେଟ ମିଟିଂ ପରେ ଦିଆଯାଇଛି ବା ସୁପ୍ରିମ କମାଣ୍ଡର ଯାହା ଡାଇରେକ୍ଟିଭ ଦେଇଥିବେ, ସେ ଅନୁସାରେ ନେଭି ଚିଫ ଯୋଉ ଦିଟା ଆମର ଯୋଉ ମେନଲି କମାଣ୍ଡ ଅଛି, ଯୋଉଟା ଫାଇଟିଂ ଫୋର୍ସ ପାଇଁ କି, ଗୋଟେ ୱେଷ୍ଟର୍ନ କମାଣ୍ଡ ଆଉ ଗୋଟେ ଇଷ୍ଟର୍ନ କମାଣ୍ଡ, ତା ତରଫରୁ ହରକତ ଷ୍ଟାର୍ଟ ହେଇଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଯେତେ ଆପଣ ୱେଲ୍ ପ୍ରିପେୟାର୍ଡ ହେଇକି ରହିବେ, ସେଇଟା ଆପଣଙ୍କ ପାଇଁ କି ବେଟର। ତ ସେଥିପାଇଁ କି ସର୍ବପ୍ରଥମେ ଆଇଏନଏସ୍ ସୁରତରୁ ସେମାନେ ସ୍ଟିଙ୍ଗ ମିସାଇଲ ଡେଷ୍ଟ୍ରୟ କରିବା ପାଇଁ କି ଯୋଉ ଆଣ୍ଟି ମିସାଇଲ ସିଷ୍ଟମ ଆମେ ଇସ୍ରାଏଲ ପାଖରୁ ଆଣିଛୁ ଆଉ ଯୋଉ ମିସାଇଲଟା ଆମେ ନିଜେ ବନେଇଛୁ, ସେଇ ତାର ଟେଷ୍ଟିଂ ଆଉ ସଫଳ ପରୀକ୍ଷଣ ହେଇଗଲା। ତ ଆମେ ଏବେ ବହୁତ ନେଭଲ ୱାରଫେୟାରରେ ବହୁତ ଆଗକୁ ପଳେଇ ଯାଇଛୁ, ଯୋଉଟା ପାକିସ୍ତାନ ଭଲ ଭାବରେ ଜାଣିଛି। ଆଉ ସେଥିପାଇଁ କି ତାର ଡରିବା ବା ତାର ବିଚଳିତ ହବା କିଛି ମାନେ ସ୍ୱାଭାବିକ। ତ ସେ ପରିପ୍ରେକ୍ଷୀରେ ନେଭି ବି କ୍ଲିୟରଲି ମ୍ୟାଣ୍ଡେଟ ଦଉଛି ଆଉ ସେ ପଏଣ୍ଟଟାକୁ ପ୍ରୁଭ କରୁଛି କି ନାଇଁ, ଆମେ ବି ୱେଲ୍ ପ୍ରିପେୟାର୍ଡ ଅଛୁ ଆଉ ଯେତେବେଳେ ଆମକୁ ଅର୍ଡର ମିଳିବ ଯୋଉ ବି ଏସ୍କାଲେସନ ମ୍ୟାଟ୍ରିକ୍ସକୁ ହ୍ୟାଣ୍ଡେଲ କରିବାକୁ ଆମେ ସେ
କମାଣ୍ଡର ବିଶ୍ୱଜିତ, ମୁଁ ଆପଣଙ୍କୁ ଏହା ପଚାରିବା ପାଇଁ ଚାହୁଁଛି କି ଏଇ ଯୋଉ ଡିସ୍କସନ ଆମେ ଯୋଉ ଟପିକରେ କରୁଛେ, ଆପଣ ପୂର୍ବତନ ନୌସେନା ଅଧିକାରୀ, ତ ୟାଠୁ ବିଫିଟିଂ କେହି ନଥିବେ ଯିଏକି ୟା ଉପରେ କହିପାରିବେ। ତ ମୁଁ କହିବି କି ସାର୍, କେମିତି ହୋଇଥାଏ ଏଇ ଯୋଉ ପ୍ରିପାରେସନଟି କେମିତି ହୋଇଥାଏ ସାର୍?
ଦେଖନ୍ତୁ, ଯେତେବେଳେ ଗୋଟେ ୱାର ସିନାରିଓ ହୁଏ, କାରଣ ମୁଁ ମୋ ଲାଇଫରେ ଅପରେସନ ପରାକ୍ରମ ଗୋଟେ ହେଇଥିଲା, ଯେତେବେଳେ ଆମର ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା, ତ ସେଇ ଟାଇମରେ ମୁଁ ଗୋଟେ ଫ୍ରିଗେଟ ସିପ୍ ଆଇଏନଏସ୍ ଗୋଦାବରୀରେ ଥିଲି। ଆଉ ଇମିଡିଏଟଲି ଆମକୁ ଅର୍ଡର ଆସିଲା, ଆଇଏନଏସ୍ ବିରାଟ ସେତେବେଳେ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା, ତ ଆଇଏନଏସ୍ ଗୋଦାବରୀ ଆଉ ଆଇଏନଏସ୍ ଦିଲ୍ଲୀ, ଆଇଏନଏସ୍ ବିରାଟକୁ ପ୍ଲେନ ଗାର୍ଡ ଡ୍ୟୁଟି କରିକି ୱେଷ୍ଟର୍ଣ୍ଣ ଫ୍ଲିଟରୁ, ବମ୍ବେରୁ ଗଲେ ଗୋଆ। ଗୋଆରେ ଆମର ଯୋଉ ଏୟାରକ୍ରାଫ୍ଟ ଗୁଡା ଅଛି, ସି ହାରିୟର ଅଛି ଆଉ ହେଲିକପ୍ଟର ଅଛି, ସେମାନେ ସମସ୍ତେ ଏମ୍ବାର୍କ କଲେ ଆଇଏନଏସ୍ ବିରାଟକୁ। ତ ଆଇଏନଏସ୍ ବିରାଟ ସହିତ ଆଇଏନଏସ୍ ଗୋଦାବରୀ ଆଉ ଆଇଏନଏସ୍ ଦିଲ୍ଲୀ ତିନିଟା ସିପ୍ ଆରବିଆନ ସି ର କ୍ଲୋଜ କ୍ୱାର୍ଟରରେ ପହଞ୍ଚିଲା। ତାପରେ ଆଇଏନଏସ୍ ଶକ୍ତି, ଯିଏ ଅଏଲ ଟ୍ୟାଙ୍କର, ଯିଏ ଫ୍ୟୁଲ ପ୍ରୋଭାଇଡ କରିବ, କାରଣ ଯେତେବେଳେ ଆପଣ ଗୋଟେ ୱାର ନେଭଲ ୱାରଫେୟାର ହିସାବରେ ପ୍ଲାନ କରନ୍ତି, ଗୋଟେ ଇଣ୍ଡିଭିଜୁଆଲ ସିପ୍ କେବେ ୱାର ଲଢେନି, ଆପଣ ୱାର ଗୋଟେ ସ୍କ୍ରିନ୍ ଫର୍ମେସନରେ ଲଢିଥାନ୍ତି। ତ ଇମିଡିଏଟଲି ତାପରେ ଯୋଉ ଫ୍ରିଗେଟ୍ସ, ଯୋଉ ଫ୍ରିଗେଟର ଯାହା ରୋଲ ଅଛି, ଯୋଉ ଡେଷ୍ଟ୍ରୟର ଯାହା ରୋଲ ଅଛି, ଏୟାରକ୍ରାଫ୍ଟ କ୍ୟାରିୟର ଆଉ ମିସାଇଲ କର୍ଭେଟ, ସମସ୍ତଙ୍କର ରୋଲ ଇମିଡିଏଟଲି ଆସାଇନ କରାଗଲା। ଇଷ୍ଟର୍ନ ଫ୍ଲିଟ ରୁ ରଣବୀର, ରାଜପୁତ, ରାଣା, ଯୋଉଟା ଆର କ୍ଲାସ ଆମ ପାଖରେ ଡେଷ୍ଟ୍ରୟର ଅଛି, ସେଗୁଡା ବି ବହୁତ ପାୱାରଫୁଲ, ସେ ସିପ୍ ଗୁଡା ଆସିଲା। କିର୍ଚ, କିରପାନ, ଖଞ୍ଜର, ସେ ଯୋଉ ମିସାଇଲ କର୍ଭେଟ ଯୋଉମାନେ 1971ରେ ପାକିସ୍ତାନର କରାଚି ହାର୍ବରର କୁ ନେସ୍ତନାବୁଦ କରିଦେଇଥିଲେ, ତ ସିଏ ଆସିଲେ। ତ ତାପରେ ଗୋଟେ ଫ୍ଲିଟ୍ କମାଣ୍ଡର, ସେତେବେଳେ ଆଡମିରାଲ ଜଗି ବେଦୀ ଥାନ୍ତି, ତ ସିଏ ଫ୍ଲିଟ୍ କମାଣ୍ଡରଙ୍କର କାମ ହେଲା ସିଏ ଗୋଟେ ଫର୍ମେସନ କରିବେ। ତ ଗୋଟେ ଫର୍ମେସନ ହେଇକି ସର୍ବପ୍ରଥମେ ଆଗରେ କ୍ୟାମୋ 29 ଆଉ 28 ଏୟାର ହେଲିକପ୍ଟର ସେଇଟା ଫର୍ମେସନରେ ରହିଲା, ତାପରେ ମିସାଇଲ କର୍ଭେଟ, ତାପରେ ଫ୍ରିଗେଟ। ସେମାନେ ଟୋଡେରେ, ସୋନାରରେ, କାରଣ ଆମର ଏଇ ସ୍କ୍ରିନ୍ ଫର୍ମେସନ ପାଇଁ ସବୁଠୁ ବଡ ଶତ୍ରୁ ହେଇଥାଏ ସବମରିନ। ତ ସବମରିନ, ଆମ ସବମରିନ ଯାଇ ତାଙ୍କ ଏରିଆରେ ପେଟ୍ରୋଲିଂ।
ନିଶ୍ଚିତ ଭାବରେ ସାର୍, ଆପଣ ସାର୍ ଯେମିତି ଆମେ କୋର୍ ଜିନିଷ ଆପଣ ଆମକୁ ଯେମିତି ବୁଝାଉଥିଲେ, ଯୋଉଟାକି ଦର୍ଶକମାନଙ୍କୁ ସୁବିଧା ହେବ ସେ ଜିନିଷ ଜାଣିବା। ସାର୍, ଆମ ସହିତ ଯୋଡ଼ି ହେଇକି ଆପଣ ଥାଆନ୍ତୁ, ଆମେ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତିଙ୍କ ପାଖକୁ ଯିବା। ପ୍ରଜ୍ଞା, ଯେଉଁଭଳି ଭାବରେ ଭାରତୀୟ ନୌସେନା ଯେଉଁ ତାର ଶକ୍ତି ଦେଖେଇଛି, ତ ଆମେ ଜାଣିବା ପାଇଁ ଚାହୁଁଛୁ କି ପାକିସ୍ତାନର ପାୱାର କେତେ, ଭାରତର ପାୱାର କେତେ, ଆମକୁ ସେ ଡିଫରେନ୍ସଟା ଟିକେ କରିକି ଦର୍ଶକଙ୍କୁ ଟିକେ ଦେଖେଇ ଦେଇଥାନ୍ତେ।
ନିଶ୍ଚିତ ଭାବରେ ଯୋଉ କଥା ଟିକେ ସମୟ ଆଗରୁ ଆଲୋଚନା ଚାଲିଥିଲା ଯେ ଭାରତୀୟ ନେଭି ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଉଛି, ଅପଡେଟ୍ ଗୋଟେ ସମୟ ପରେ ଗୋଟେ ସମୟ ଦିଆଯାଉଛି ଯେ କେମିତି fleet in formation, force in action। ଆଜି ମଧ୍ୟ କିଛି ଘଣ୍ଟା ପୂର୍ବରୁ ଟ୍ୱିଟ୍ ଆସିଛି ଯେ ନେଭି ପୁରାପୁରି ଭାବରେ ପ୍ରିପେୟାର ଅଛି, ଏନି ଟାଇମ୍ ଏନିହ୍ୱେୟାର, ଯୋଉ ବି ଜାଗାରେ ହଉ ସବୁ ଜାଗା ପାଇଁ ପ୍ରସ୍ତୁତ ଅଛି। ତେବେ ଗୋଟେ ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ସ୍ଥିତି ଲାଗି ରହିଛି ପହଲଗାମ ଆଟାକ୍ ପରେ, ଯଦି କୌଣସି କାରଣବଶତଃ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଏ, ତେବେ ନୌସେନା ଭିତରୁ କାହାର କେତେ ବଳ ଅଛି? କାହିଁକିନା ୟା ପୂର୍ବରୁ ମୁଁ ଟିକେ ମନେ ପକେଇଦେବି, ଯେତେବେଳେ 1931, ସରି, 71 ମସିହାରେ ଯେତେବେଳେ ଭାରତର ଗୋଟେ ହେଉଛି ଗୋଟିଏ ମାତ୍ର ସିପ୍ ଯାଇକି କରାଚି ବନ୍ଦରକୁ ଜାଳି ଦେଇଥିଲା ଆଉ 7 ଦିନ ଧରିକି ସେ ବନ୍ଦର ଜଳିଥିଲା। ତ ସେ ଘଟଣା ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସମସ୍ତେ ମନେ ରଖିଥିବେ ଏବଂ ପାକିସ୍ତାନ ମଧ୍ୟ ମନେ ରଖିଥିବ ଯେ ତାର ଅନେକ ସାରା ବଳ ଥିଲା, କିନ୍ତୁ କେବଳ ଗୋଟାଏ ଆମର ସିପ୍ ଯାଇଥିଲା ଯାହାକି ସମ୍ପୂର୍ଣ୍ଣ ରୂପେ କରାଚି ବନ୍ଦରକୁ 7 ଦିନ ପର୍ଯ୍ୟନ୍ତ ଜଳେଇକି ଆସିଥିଲା। ତ ବର୍ତ୍ତମାନ ସମୟରେ 2025 ମସିହାରେ ଆମେ ପହଞ୍ଚିଲେଣି। ତେବେ ବର୍ତ୍ତମାନ ଦୁଇ ଦେଶର ଯଦି ଆମେ ନୌସେନା କଥା ଆଲୋଚନା କରିବା, ତେବେ କାହାର କେତେ ବଳ ଅଛି ତାକୁ ଟିକେ ଆମେ ଜାଣିନେବା। ଯଦି ପ୍ରଥମେ ଯିବା ନୌସେନା କଥା, ଯେତେବେଳେ ଆସେ ବୁଡ଼ା ଜାହାଜର ମହତ୍ଵ ଖୁବ୍ ଅଧିକ ଥାଏ, ଯୋଉ ସବମରିନ୍ ଗୁଡ଼ିକ ରହିଛି। ତେବେ ଭାରତ ପାଖରେ ମୋଟ 19ଟି ସବମରିନ୍ସ ଅଛି ଆଉ ପାକିସ୍ତାନ ପାଖରେ 8ଟି ଅଛି। ଆଉ ଭାରତ ପାଖରେ ଯୋଉ 19ଟି ସବମରିନ୍ସ ଅଛି ସେଗୁଡ଼ିକ ଅତି ଖୁବ୍ ଉଚ୍ଚ କୋଟିର, କାହିଁକି ନା ଯୋଉ 19ଟା ଅଛି ତା ଦେହରୁ ଆରିହନ୍ତ କ୍ଲାସର ଦୁଇଟା ଅଛି, ଅର୍ଥାତ୍ ଏହା ଦ୍ୱାରା ନ୍ୟୁକ୍ଲିୟର ପାୱାର୍ଡ ଏଇ ସବମରିନ୍ ଗୁଡ଼ିକ, ଯୋଉଥିରେ କି ବାଲାଷ୍ଟିକ ମିସାଇଲକୁ ବି ଖଞ୍ଜା ଯାଇପାରିବ। ତ ଏ ଆରିହନ୍ତ କ୍ଲାସର ଦୁଇଟା ଅଛି, କଲବରୀ କ୍ଲାସର ଛଅଟା ଅଛି, ସିନ୍ଧୁଘୋଷ କ୍ଲାସର ସାତଟା ଆଉ ଶିଶୁମାର କ୍ଲାସର ଚାରୋଟି ସବମରିନ୍। ଏମିତି ଟୋଟାଲ 19ଟା ବୁଡ଼ା ଜାହାଜ ବର୍ତ୍ତମାନ ଭାରତ ପାଖରେ ଅଛି, ଯାହାଥିରୁ କି ଦୁଇଟା ନ୍ୟୁକ୍ଲିୟର ପାୱାର ମଧ୍ୟ। କିନ୍ତୁ ଯଦି ସେ ହିସାବରେ ମୁଁ କମ୍ପେୟାର କରିବି ପାକିସ୍ତାନର ହେଉଛି ବୁଡ଼ା ଜାହାଜ କଥା, ତେବେ ପାକିସ୍ତାନ ପାଖରେ କେବଳ 8ଟା ଅଛି, ସେ ବି କନଭେନସନାଲ, ତା ପାଖରେ ନ୍ୟୁକ୍ଲିୟର ପାୱାର ସବମରିନ୍ ବିଲକୁଲ ବି ନାହିଁ।
ତେଣୁ ଏ କ୍ଷେତ୍ରରେ ପାକିସ୍ତାନ ଖୁବ୍ ପଛରେ ଅଛି ଭାରତ ଠାରୁ। ଦ୍ୱିତୀୟରେ ଯଦି ଆଲୋଚନା କରିବା ଯେ ଏୟାରକ୍ରାଫ୍ଟ କ୍ୟାରିୟର କଥା, ତେବେ ସେଥିରେ ବି ଭାରତ ଖୁବ୍ ଆଗରେ ଅଛି, କାରଣ ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ବିକ୍ରମାଦିତ୍ୟ ଅଛି, ଆଉ ଗୋଟେ ମଧ୍ୟ ଦୁଇଟି, ଏଇଭଳି ଭାବରେ ଦୁଇଟି କ୍ୟାରିୟର ଅଛି। ଆଉ ମାନେ ପାକିସ୍ତାନ ପାଖରେ ବିଲକୁଲ ବି ନାହିଁ। ଆଉ ଏୟାରକ୍ରାଫ୍ଟ କ୍ୟାରିୟରର ମହତ୍ଵ ଖୁବ୍ ଅଧିକ ଥାଏ କୌଣସି ବି ନୌସେନା ପାଇଁ, କାରଣ ଯେତେବେଳେ କୌଣସି ଯୁଦ୍ଧ ସ୍ଥିତି ଉପୁଜିଥାଏ, ତେବେ ଯଦି ଏୟାରକ୍ରାଫ୍ଟ କ୍ୟାରିୟର ଥିବ, ତେବେ ସେ ନୌସେନାକୁ ଖୁବ୍ ବଳ ଦେଇଥାଏ। ଅର୍ଥାତ୍ ଯୋଉ ବି ଜାଗାକୁ ଆମେ ଏୟାରକ୍ରାଫ୍ଟ କ୍ୟାରିୟର ନେଇଯିବା, ସେହିଠାରୁ ଶତ୍ରୁ ଦେଶକୁ ବା ଶତ୍ରୁକୁ ନିଶାନା କରିବା ଖୁବ୍ ସହଜ ହୋଇଯାଇଥାଏ। ସେଇ ଜାଗାରୁ ଫ୍ଲାଇଟ୍ ଉଡ଼ାଣ ଭରିବା, ସବୁ କିଛି କାମ ଖୁବ୍ ସୁରୁଖୁରୁରେ ହୋଇଯାଇଥାଇପାରେ। ତେଣୁ ଏ ଏୟାରକ୍ରାଫ୍ଟ କ୍ୟାରିୟର ଭାରତ ପାଖରେ ଦୁଇଟା ଥିଲାବେଳେ ପାକିସ୍ତାନ ପାଖରେ ବିଲକୁଲ ବି ନାହିଁ। ତ ଏ କ୍ଷେତ୍ରରେ ବି ପାକିସ୍ତାନ ଖୁବ୍ ପଛରେ ଅଛି ଭାରତ ଠାରୁ। ତୃତୀୟରେ ଦେଖିବା ଅଫସୋର ପାଟ୍ରୋଲ ଭେସେଲ୍ସ। ଏଥିରେ ବି ପାକିସ୍ତାନ ପାଖରେ ସାତଟା ଅଛି ଆଉ ଭାରତ ପାଖରେ ଖୁବ୍ ଅଧିକା, ଅର୍ଥାତ୍ 29ଟା ଅଛି। ଆଉ ୟାର କାମ ମୁଁ ସଂକ୍ଷେପରେ ବୁଝେଇଦେବି। ତ ଇଏ କ'ଣ ଥାଏ ନା, ଯେତେବେଳେ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଯୋଉ ଅଛି ତାର ସୁରକ୍ଷା କରିବା, ଉପକୂଳର ସୁରକ୍ଷା କରିବା ଏବଂ ପେଟ୍ରୋଲିଂ କରିବା ଏବଂ ତା ବିୟଣ୍ଡ ଯାଇକି ବି ମାନେ ଅଫସୋର ଭେସେଲ୍ସ ଗୁଡ଼ିକ କାମ କରିଥାଏ। ଆଉ ଏଗୁଡ଼ିକ ମଲ୍ଟିପୁଲ କାର୍ଯ୍ୟରେ ଲାଗିଥାଏ, ମାନେ ବହୁମୁଖୀ କାର୍ଯ୍ୟ ପାଇଁ ଏଗୁଡ଼ିକ ତିଆରି କରାଯାଇଛି।
ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆଉ ଏହାର ମଧ୍ୟ 29ଟି ଭାରତ ପାଖରେ।
ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ ଟିକେ କମାଣ୍ଡର ବିଶ୍ୱଜିତଙ୍କ ପାଖକୁ ଯିବା। ସାର୍, ଆପଣ ଯେମିତି ଦେଖୁଥିଲେ, ଆମକୁ ଯେମିତି ପ୍ରଜ୍ଞା ବୁଝାଉଥିଲେ କି ପାକିସ୍ତାନର ଖୁବ୍ ଅଧିକା ଆମ ପାଖରେ ଅଛି, ତ ଆମେ କହିବା ଆମ ଟେନସନ ନେବା ନାହିଁ ନା କୋଉ ୱେରେ ଆମେ ଯିବା ଯେ ପାକିସ୍ତାନକୁ ଆମେ ଠିକ ଜାଗାରେ ଟାର୍ଗେଟ କରିପାରିବା ସାର୍?
ଦେଖନ୍ତୁ, ପାକିସ୍ତାନ ଡେ ୱାନ୍ ରୁ ତାର ସବମରିନ ଆର୍ମକୁ ଷ୍ଟ୍ରଙ୍ଗ ରଖିଥିଲା। ତେଣୁକରି ଆପଣ ଦେଖିବେ 1971ରେ ପିଏନଏସ୍ ଗାଜି, ଯାହାକୁ ଆମେ ଡେଷ୍ଟ୍ରୟ କଲୁ, ସିଏ ଆମର ଆଇଏନଏସ୍ ଖୁକ୍ରି କୁ ଟର୍ପିଡୋ ହିଟ୍ କରିଥିଲା ଆଉ ଆମର ଗୋଟେ ଜାହାଜ ଯାଇଥିଲା missile corvette, that is INS Khukri. ତ ପାକିସ୍ତାନର ସବମରିନ ଆର୍ମ ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଯେହେତୁ ତାଙ୍କର ଇକୋନୋମିକ୍ସ ଏବେ ବହୁତ ବିଗିଡି ଯାଇଛି, ତାଙ୍କର ପରିସ୍ଥିତି ବହୁତ ଖରାପ ଅଛି, ସିଏ ଆଉ ତାଙ୍କର ସବମରିନ ଆର୍ମକୁ ଆଉ ଆଡଭାନ୍ସ କରିପାରିଲେ ନାହିଁ। ଅନ୍ the କଣ୍ଟ୍ରାରି, ଇଣ୍ଡିଆନ ନେଭିର ସବମରିନ ଆର୍ମ ବହୁତ ୱିକ୍ ଥିଲା 1971 ୱାର ପୂର୍ବରୁ, ଇଭେନ 1990 ପୂର୍ବରୁ I will ସେ। ତାପରେ ଯେତେବେଳେ ଆମେ ସ୍କର୍ପିୟନ କ୍ଲାସ ସବମରିନ ଫ୍ରେଞ୍ଚ ନେଭି ସହିତ କୋଲାବୋରେଟ କରି କଲୁ, ତାପରେ ଆମେ ନ୍ୟୁକ୍ଲିୟର ପ୍ରପଲସନ ସବମରିନ ଲେଟେଷ୍ଟ ଏବେ ଦିଟା ବନେଇଛୁ, ଦିଟା ଆମର ଅପରେସନାଲ ଅଛି, ଆହୁରି ଚାରିଟା ବନୁଛି। ତ ଆମେ ଗୋଟେ ଡିଫରେଣ୍ଟ ଲିଗ୍ କୁ ପଳେଇଲୁ। ପାକିସ୍ତାନ ପାଇଁ କି ଆମେ ତୟାରୀ କରିନୁ, ଆମେ ଆଉ ଜଣକ ଯୋଉ ସାଇଡରେ ଅଛନ୍ତି ନେବର, ତାଙ୍କ ପାଇଁ କି ରେଡିନେସ୍ କଲୁ, କାରଣ ତାଙ୍କ ପାଖରେ 30ଟା ସବମରିନ, 35ଟା ସବମରିନ ଅଛି, ଆମ ପାଖରେ ଆଜିକା ଡେଟ୍ରେ 19ଟା ସବମରିନ ଅଛି। ତ ଯୁଦ୍ଧ ସବମରିନ ସବମରିନ ଭିତରେ ହୁଏନି, ଯୁଦ୍ଧ ସିପ୍ ଭର୍ସେସ ସବମରିନ ହୁଏ, ଏୟାରକ୍ରାଫ୍ଟ ଭର୍ସେସ ସବମରିନ ହୁଏ। ତ ଆଣ୍ଟି ସବମରିନ ୱାରଫେୟାର ଯୋଉଟା ଗୋଟେ ବହୁତ ବଡ କନସେପ୍ଟ ଇଣ୍ଡିଆନ ନେଭି ଡକ୍ଟ୍ରିନ, ଯୋଉଥିରେ ଯୋଉ ଏୟାରକ୍ରାଫ୍ଟ ଗୁଡା ୟୁଜ ହଉଛି ଇଣ୍ଡିଆନ ନେଭିରେ, ଆପାର୍ଟ ଫ୍ରମ ମିଗ୍ 29K ବା ଆଗରୁ ସି ହାରିୟର ୟୁଜ ହଉଥିଲା, ଯୋଉଟା ଇଣ୍ଟରସେପ୍ଟ ବା deep penetration of enemy territory ଥିଲା, ତାକୁ ଛାଡି ଯେତେ ଆପଣ ଏୟାରକ୍ରାଫ୍ଟ ଦେଖିବେ ୟୁଜ ହଉଛି ଇଣ୍ଡିଆନ ନେଭିରେ, ସେ ସବୁ ଗୁଡା ଆଣ୍ଟି ସବମରିନ ୱାରଫେୟାରରେ ୟୁଜ ହେଇଥାଏ। ତ ସବମରିନ ର ଆଡଭାଣ୍ଟେଜ କଣ ନା, ସବମରିନ ସିପ୍ ଟାକୁ ଜଲ୍ଦି ଡିଟେକ୍ଟ କରିପାରିବ ଦେନ୍ ସିପ୍ ଡିଟେକ୍ଟିଂ ସବମରିନ। ତ ଇଏ ସିନାରିଓରେ ଆମ ପାଖରେ ଆମେ ଡେ ୱାନ୍ ରୁ ଯେବେଠୁ ଆମେ ଜାଣିଛୁ ଯେ ପାକିସ୍ତାନର ନେଭାଲ ଡକ୍ଟ୍ରିନର ପଲିସି କଣ, ଆମେ ଆମର ସର୍ଫେସ ନେଭିର ଆଣ୍ଟି ସବମରିନ ୱାରଫେୟାର ର ଷ୍ଟ୍ରାଟେଜି, ଟାକ୍ଟିକ୍ସ, ଇକ୍ୟୁପମେଣ୍ଟ, ଟେକ୍ନୋଲୋଜି ଏବେ ଟପ୍ ପୋଜିସନରେ ଅଛି। ତ ତା ଦ୍ୱାରା ଆମେ ତାଙ୍କୁ ଟ୍ରାକ୍ କରିବା ଆଉ ତାଙ୍କର ମୁଭମେଣ୍ଟକୁ ଡିଫ୍ୟୁଜ କରିବା ପାଇଁ କି ରେଡି ଅଛୁ। ନାଉ ଆମେ ଯଦି ନମ୍ବର ଟୁ ନମ୍ବର ମ୍ୟାଚ୍ କରେଇବା, ଆମେ ବହୁତ ଆଗରେ ଅଛୁ। ତେଣୁକରି ପାକିସ୍ତାନର ପାଖରେ ଏତେ ମୋରାଲ ଫୋର୍ସ ବି ନାହିଁ କି ଆମ ସହିତ ସିଏ ଗୋଟେ ନେଭାଲ ୱାରଫେୟାରରେ ଫ୍ରଣ୍ଟ ଟୁ ଫ୍ରଣ୍ଟ 48 ଆୱାର୍ସରୁ ଅଧିକା ତିଷ୍ଠି ପାରିବ।
40 ଆପଣଙ୍କ ପାଖକୁ ଫେରୁଛି, ଆମେ ଟିକେ ପ୍ରଜ୍ଞାଙ୍କ ପାଖକୁ ଯିବା।
ତାପରେ ଯଦି ମୁଁ 1971
ପ୍ରଜ୍ଞା, ଆପଣ ଆଉ କ'ଣ ଦେଖିବା ପାଇଁ ଯୋଉଟା ଚାହୁଁଥିଲେ କି ପାକିସ୍ତାନର ଦମ ନଥାଏ କି ସେ ଭାରତ ସହିତ ଲାଗିଛି, ଆପଣ ଟିକେ ଦେଖେଇ ଦେଇଥାନ୍ତେ ଆମ ଦର୍ଶକଙ୍କୁ।
ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ପାଖାପାଖି ମୁଁ ତିନୋଟି କଥା ବିଷୟରେ ଆଲୋଚନା କରିଥିଲି, ସେମିତି ଆହୁରି ମଧ୍ୟ ଅଛି। ଯଦି ମୁଁ ଡେଷ୍ଟ୍ରୟର କଥା କହିବି, ତେବେ ଭାରତରେ ଡେଷ୍ଟ୍ରୟର ସଂଖ୍ୟା 13 ଥିଲାବେଳେ ପାକିସ୍ତାନ ପାଖରେ ବିଲକୁଲ ବି ନାହିଁ। ଯଦି ମୁଁ ଫ୍ରିଗେଟ୍ସ କଥା କହିବି, ତେବେ ଭାରତ ପାଖରେ 14ଟା ଫ୍ରିଗେଟ୍ସ ଥିଲାବେଳେ ପାକିସ୍ତାନ ପାଖରେ ବି ବିଲକୁଲ ବି ଫ୍ରିଗେଟ୍ସ ନାହିଁ। ତେବେ ଏଇ ଯୋଉ କଥା ଆମେ କମ୍ପାରିଜନ କରୁଛନ୍ତି, ଯେତେବେଳେ ପାକିସ୍ତାନ ପାଖରେ, କ୍ଷମା କରିବେ, ପାକିସ୍ତାନ ପାଖରେ ନଅଟି ଫ୍ରିଗେଟ୍ସ ଅଛି ଆଉ ଭାରତ ପାଖରେ ଅଛି ମାତ୍ର 14ଟି ଫ୍ରିଗେଟ୍ସ ରହିଛି। ତେବେ ଏଇ ଫ୍ରିଗେଟ୍ସ ଗୁଡ଼ିକର କାମ ଥାଏ ନା, ଏମାନେ ହେଉଛନ୍ତି ଏସ୍କର୍ଟ କରନ୍ତି ସିପ୍ ଗୁଡ଼ିକୁ, ଅର୍ଥାତ୍ ଯେତେବେଳେ ବଡ଼ ବଡ଼ ଜାହାଜ ଗୁଡ଼ିକ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ଯାଇଥାଏ, ଏମାନେ ତାକୁ ଏସ୍କର୍ଟ କରିଥାନ୍ତି, ସାଇଡ୍ରୁ ପ୍ରୋଟେକ୍ଟ କରିଥାନ୍ତି। ଅର୍ଥାତ୍ ଯେତେବେଳେ ବଡ଼ କୌଣସି ବାଣିଜ୍ୟିକ ଜାହାଜ ଯାଉଥାଉ କିମ୍ବା କୌଣସି ଆମ୍ଫିବିଆନ୍ ସିପ୍ ଯାଉ କିମ୍ବା ଏଇ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର କଥା କହିଲି, ଯାହାକି ଭାରତ ପାଖରେ ଦୁଇଟା ଅଛି, ଏମାନେ ଯେତେବେଳେ ପାଣିରେ ବାହାରନ୍ତି, ସମୁଦ୍ରରେ ଚାଲନ୍ତି, ତା ସାଇଡ୍ରେ ଏଇ ଫ୍ରିଗେଟ୍ସ ଗୁଡ଼ିକ ହିଁ ଏସ୍କର୍ଟ କରିକି ଯାଇଥାନ୍ତି। ତ ସେଇଭଳି ଭାରତ ପାଖରେ 14ଟି ଥିଲାବେଳେ ପାକିସ୍ତାନ ପାଖରେ ମାତ୍ର 9ଟି ଅଛି। ତ ଯଦି ମୁଁ କର୍ଭେଟ୍ସ କଥା କହିବି, ତେବେ ଭାରତ ପାଖରେ 18ଟି ଥିଲାବେଳେ ପାକିସ୍ତାନ ପାଖରେ ମାତ୍ର 9ଟି କର୍ଭେଟ୍ସ ଅଛି। କର୍ଭେଟ୍ସକୁ ବୁଝିବାକୁ ଗଲେ ମୁଁ ସଂକ୍ଷେପରେ ବୁଝେଇଦେବି ଯେ ଏ ଡେଷ୍ଟ୍ରୟର ଆଉ ଫ୍ରିଗେଟ୍ସ, ୟା ତୁଳନାରେ କର୍ଭେଟ୍ସ ସାନ, କିନ୍ତୁ ୟାଙ୍କର ସ୍ପିଡ୍ ଖୁବ୍ ଅଧିକ ଥାଏ। ଛୋଟ ମୋଟ ଜାଗାରେ ଯେତେବେଳେ ଆମେ ନେଇକି ଯିବା, ତେବେ ଖୁବ୍ ଇଏ ମଧ୍ୟ ମଲ୍ଟିପୁଲ କାମରେ ଲାଗିଥାଏ। ୟାର ଯେହେତୁ ରଫତାର ବହୁତ ଅଧିକ ଥାଏ, ୟାକୁ ମଧ୍ୟ ଖୁବ୍ ବ୍ୟବହାର କରାଯାଏ। ତ ସେମିତି ଭାରତ ପାଖରେ କର୍ଭେଟ୍ସ 18ଟା ଅଛି, ପାକିସ୍ତାନ ପାଖରେ 9ଟା ଅଛି। ତ ଏଇଭଳି ଭାବରେ ଏତଦ୍ ବ୍ୟତୀତ ଯଦି ଆମେ କହିବା ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଅଛି କିମ୍ବା ଯଦି ଆମେ କହିବା ଯେଉଁ ଯୁଦ୍ଧ ଜାହାଜ, ସେଥିରେ ବି ଭାରତ ଖୁବ୍ ଆଗରେ ଅଛି ପାକିସ୍ତାନ ଅପେକ୍ଷା। ଆମ ପାଖରେ ମିଗ୍ 9, ମିଗ୍ 29 କୁହନ୍ତୁ, ରାଫେଲ କୁହନ୍ତୁ, ଏସବୁ ଗୁଡ଼ିକ ମଧ୍ୟ ଆମ ପାଖରେ ଅଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଯେତେବେଳେ ଯୁଦ୍ଧ କୌଣସି ପ୍ରକାର ହେବ, ସୁନିଶ୍ଚିତ ଭାବେ ଭାରତ ପାକିସ୍ତାନକୁ ପଛରେ ପକାଇଦେବ।
ନିଶ୍ଚିତ। କମାଣ୍ଡର ବିଶ୍ୱଜିତ, ମୁଁ ଆପଣଙ୍କୁ ଏହା ପଚାରିବା ପାଇଁ ଚାହୁଁଛି କି ଜଳସେନା କୁହନ୍ତୁ କି ବାୟୁସେନା କୁହନ୍ତୁ, ସ୍ଥଳସେନା କୁହନ୍ତୁ, ସବୁଆଡ଼ୁ ଭାରତ ତା ପାୱାର ଦେଖାଉଛି। ତ ଆମେ କହିବା ତିନି ପଟୁ ପାକିସ୍ତାନ ଉପରେ ପ୍ରେସର ପଡୁଛି। ଏବେ ସେ ଯୋଉ ଭୁଲ କାମଟି କରିଛି, ଆମେ କହିବା ଭାରତ ତା ଦବଦବା ଦେଖେଇଛି।
ଭାରତ ସାମ୍ନାରେ ପାକିସ୍ତାନର ଆର୍ମି, ନେଭି, ଏୟାରଫୋର୍ସ ବହୁତ ୱିକ୍, ଏଇଟା ଆମେ ଜାଣିକି ରଖିବା ଦରକାର। ଯେହେତୁ ୱିକ୍, ସେଥିଲାଗି ସେମାନେ ଟେରର ଆକ୍ଟିଭିଟି କରନ୍ତି। ଦେଖନ୍ତୁ, ପାକିସ୍ତାନ ତିନି ଥର ତା ଲାଇଫରେ ମିସ୍ଆଡଭେଞ୍ଚର, ଚାରିଥର ତା ଲାଇଫରେ କଲା। ଗୋଟେ ଇମିଡିଏଟଲି ଇଣ୍ଡିପେଣ୍ଡେନ୍ସ ପରେ, ତାପରେ 65ରେ, ତାପରେ 71ରେ, ତାପରେ କାର୍ଗିଲ ୱାରରେ। ତ ଇଏ ଯେତେବେଳେ ଚାରିଟା ଡାଇରେକ୍ଟ କନଫ୍ଲିକ୍ଟ ଏସ୍କାଲେଟ କଲା, ସବୁଥିରେ ସେ ବହୁତ ବହୁତ ବୁରି ତରିକେ ସେ ହାରିଲା। ତାପରେ ତାର ଆଉ କିଛି ସ୍ଥିତି ରହିଲାନି। ତେଣୁକରି ସିଏ ପ୍ୟାରାଲାଲି ଯୋଉ ଟେରରିଜିମର ୱାର ଇଣ୍ଡିଆ ଏଗେନଷ୍ଟରେ ଖେଳୁଥିଲା, କାଶ୍ମୀର ଲୋକଙ୍କୁ ସାଙ୍ଗରେ ନେଇକି ବା ବାକି ଯୋଉ ଆମର ଏରିଆ ଅଛି ନକ୍ସଲାଇଟ, ତାଙ୍କୁ ହତିଆର ପ୍ରୋଭାଇଡ କରିକି। ତ ସେଥିରେ ବି ଏବେ ସେ ଗ୍ଲୋବାଲ ପ୍ଲାଟଫର୍ମରେ ଗୋଟେ ଟେରରିଷ୍ଟ କଣ୍ଟ୍ରି ହିସାବରେ ଡିକ୍ଲେୟାର ହବାକୁ ବସିଛି। ତାର ଇଣ୍ଟରନାଲ ବହୁତ ପ୍ରୋବ୍ଲେମ ଅଛି। ତ ସିଏ ସବୁ ପରିପ୍ରେକ୍ଷୀ ଦେଖିଲେ ପାକିସ୍ତାନ ଆମ ସାମ୍ନାରେ ଗୋଟେ ନେଭିର ମାନେ screen to screen battle formation ହଉ ବା ଏୟାରଫୋର୍ସ ନେଭି କମ୍ବିନେସନ ହେଇକି ପାକିସ୍ତାନକୁ ଡେଷ୍ଟ୍ରୟ କରିବା ହଉ, ଗୋଟେ ବିରାଟ ବଡ ଜିନିଷ ନୁହେଁ। ଆଜ୍ଞା, ଆମକୁ ଦେଖିବାର ଅଛି କି ପାକିସ୍ତାନ ପ୍ରଥମେ କଣ କରୁଛି, କାରଣ ପାକିସ୍ତାନର ସବୁବେଳେ ଫର୍ଷ୍ଟ ଏସ୍କାଲେସନ ପଲିସି ଥାଏ। ଆଉ ସିଏ ଆପଣ ଦେଖିବେ 1971 ୱାରରେ ବି ପ୍ରଥମେ ଆମର ଯୋଉ ଏୟାର ଷ୍ଟ୍ରିପ୍ ଗୁଡା ଗୁଜୁରାଟ ଆଉ ରାଜସ୍ଥାନ, ପଞ୍ଜାବରେ ଥିଲା, ତା ଉପରେ ବମ୍ବାର୍ଡମେଣ୍ଟ କରିଥିଲା। ସେଥିଲାଗି ଏୟାରଫୋର୍ସ ତାର ଟପ୍ ନଚ୍ ଏୟାରକ୍ରାଫ୍ଟ ସହିତ ସେ ଏରିଆରେ କଣ୍ଟିନ୍ୟୁଅସ ପେଟ୍ରୋଲିଂ କରୁଛି ବା ତାର ଏକ୍ସରସାଇଜ ଗୁଡା କରୁଛି, ସୋ that minimum ଟାଇମରେ ଯଦି ସେମାନେ କୌଣସି ମିସ୍ଆଡଭେଞ୍ଚର୍ସ କରିବାକୁ ଚେଷ୍ଟା କଲେ ତାଙ୍କୁ ଡେଷ୍ଟ୍ରୟ କରାଯିବ। As far as Navy is concerned, Navy already Pakistan Navy ଉପରେ ବହୁତ ଭାରି ଅଛି। ଆଉ ମକରାନ କୋଷ୍ଟଟା ପୁରା ଗୋଟେ ଓପନ କୋଷ୍ଟ ଅଛି। ସୋ ଲାଷ୍ଟ ଟାଇମ ଆମର ଚାରିଟା ମିସାଇଲ କର୍ଭେଟ ଯୋଉଟା ମାନେ ଓଖାରୁ ଯାଇପାରିନଥାନ୍ତା ପୁରା କରାଚି ହାର୍ବର, ଆଡମିରାଲ ନନ୍ଦା ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜି ବନେଇକି ତାକୁ ସେ ଟାଇମରେ ଯୋଉ ଆମର ବିନ୍ଧ୍ୟାଗିରି ଦୁନାଗିରିର ଯୋଉ ଫ୍ରିଗେଟ ଗୁଡା ଥିଲା ତା ଦ୍ୱାରା ଟୋ କରିକି ସେମାନେ କରାଚି ଭିତରେ ପଶିକି ସବୁ ପ୍ରକାର ସିପ୍ ଟୁ ଲ୍ୟାଣ୍ଡ ମିସାଇଲ ଗୁଡା, ହାଇ ପାୱାର ମିସାଇଲ ତାପରେ ପକେଇକି ଫେରିକି ପଳେଇ ଆସିଥିଲେ। ସେ କିଛି କରିପାରିନଥିଲେ ଆଉ କରାଚି 7 ଦିନ ଧରି ହୁ ହୁ ହେଇ ଜଳୁଥିଲା। ସେଥିଲାଗି ଏ ଜିନିଷ ପରେ ନେଭି ଅପରେସନ ଟ୍ରାଇଡେଣ୍ଟ ସେଲିବ୍ରେଟ କରେ। ଆଜି ବି ଆପଣ ଦେଖିବେ 4 ଡିସେମ୍ବର ବା ଫର୍ଷ୍ଟ ୱିକ୍ ଅଫ ଡିସେମ୍ବରରେ ଆମେ ନେଭି ୱିକ୍ ସେଲିବ୍ରେଟ କରୁ। ଆଉ ସେଇଟା 1971 ୱାରର ଗୋଟେ ବିରାଟ ବଡ ଭିକ୍ଟ୍ରି ହେଇଥିଲା ନେଭାଲ ଷ୍ଟ୍ରାଟେଜିର। ତ ସେସବୁ ଜିନିଷକୁ ଦେଖିବାକୁ ଗଲେ ନେଭି ୱେଲ୍ ପ୍ରିପେୟାର୍ଡ ହେଇକି ଅଛି। ଯୋଉ ଟାଇମରେ ବି ହାଇକମାଣ୍ଡ ବା ସୁପ୍ରିମ କମାଣ୍ଡର ଅର୍ଡର ଦେବେ, ନେଭି ତାର ପ୍ଲାନ ଏକ୍ଜିକ୍ୟୁଟ କରିବ as per standard operating procedure.
Commander Biswajit, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରଜ୍ଞା, ଆମକୁ ଆଉଥରେ ଟିକେ ଦେଖେଇ ଦେଇଥାନ୍ତେ କି କ'ଣ ରହିଛି ଦି ଜଣଙ୍କ ପାଖରେ, ଦୁଇଟି ଦେଶ ପାଖରେ କେତେ ଶକ୍ତି ରହିଛି, ଟିକେ ଦେଖେଇ ଦେଇଥାନ୍ତେ ଦର୍ଶକ।
ନିଶ୍ଚିତ ଭାବରେ ଯୋଉ କଥା ବର୍ତ୍ତମାନ ବିଶ୍ୱଜିତ ସାର୍ କହୁଥିଲେ, ତ ଯେମିତି 1971 ମସିହାରେ ମାନେ ପାକିସ୍ତାନ ଯେଭଳି ଭାବରେ ହାର ମାନିଥିଲା ଏବଂ ଏପରିକି ଦୁନିଆକୁ ସେ ସତ କହିବାକୁ ମଧ୍ୟ ଡରୁଥିଲା, ଯୋଉ କଥା ସାର୍ ମଧ୍ୟ କହୁଥିଲେ, ପିଏନ୍ଏସ୍ ଗାଜିକୁ ଆମର ଯେମିତି ଆଇଏନ୍ଏସ୍ ରାଜପୁତ ତାକୁ ବୁଡ଼େଇ ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାକିସ୍ତାନ କହେ ଯେ ସିଏ ଆପେ ଆପେ ବୁଡ଼ି ଯାଇଥିଲା ବୋଲି। ସେ ସତକୁ ମଧ୍ୟ ସେ ମାନେ ନାହିଁ। ଏପରିକି ଅପରେସନ ଟ୍ରାଇଡେଣ୍ଟ ଆମେ ଯାହା ଲଞ୍ଚ କରିଥିଲୁ, ତାକୁ କରାଚି ବନ୍ଦର 7 ଦିନ ଯାଏଁ ଜଳିଥିଲା।
ସେ କଥା ପାକିସ୍ତାନ ଆଜି ପର୍ଯ୍ୟନ୍ତ ଭୁଲି ନଥିବ। ତେଣୁ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ସେ ପୁଣି ଏଭଳି କିଛି ଦୁଃସାହସ କରିବ, ତେବେ ତାକୁ ସେ 1971 ମସିହା କଥା ନିଶ୍ଚିତ ଭାବରେ ମନେ ଥିବ। ଯଦି ମନେ ନଥିବ, ଆମେ ଡିସେମ୍ବର 4ରେ ପ୍ରତି ବର୍ଷ ଆମେ ନେଭି ଡେ ପାଳନ କରିଥାଉ ଏବଂ ସେ କଥାକୁ ଆମେ ମନେ ମଧ୍ୟ ପକେଇଥାଉ। ତ ବର୍ତ୍ତମାନ ମୁଁ ଆଉ ଥରେ ପୁଣି ଥରେ ଦେଖେଇଦେବି ଯୋଉ କଥା ଟିକେ ଆଗରୁ କହୁଥିଲେ ଯେ ଭାରତ ପାଖରେ ବୁଡ଼ା ଜାହାଜ 19ଟି ଅଛି, ପାକିସ୍ତାନ ପାଖରେ ମାତ୍ର 8ଟି। ଇଏ ବି ପୁଣି କନଭେନସନାଲ। ଆଉ ବୁଡ଼ା ଜାହାଜ ଭାରତ ପାଖରେ ଯୋଉ ଅଛି, ଦୁଇଟି ଅଛି, ନ୍ୟୁକ୍ଲିୟର ପାୱାର ଅଛି। ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଭାରତ ପାଖରେ ଦୁଇଟି ଅଛି। ଇଏ ଗୋଟେ ବିରାଟ ବଡ଼ ବଳ କୌଣସି ବି ଦେଶକୁ ନିଜ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଥିବା, ଯାହାକି ପାକିସ୍ତାନ ପାଖରେ ବିଲକୁଲ ବି ନାହିଁ। ଆଉ ଅଫସୋର ପାଟ୍ରୋଲ ଭେସେଲ ଯେମିତିକି ଭାରତ ପାଖରେ 29ଟା ଅଛି, ପାକିସ୍ତାନ ପାଖରେ 7ଟି ଅଛି। ଆଉ ଏଇ ଅଫସୋର ପାଟ୍ରୋଲ ଭେସେଲ ଗୁଡ଼ିକ ଯୋଉ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ସୁରକ୍ଷା କରିବା ସହିତ ଉପକୂଳର ସୁରକ୍ଷା କରିଥାଏ ଏବଂ ୟା ସହିତ ଏୟାରକ୍ରାଫ୍ଟ ଗୁଡ଼ିକ ମଧ୍ୟ, ମାନେ କହିବା ବିମାନ ଗୁଡ଼ିକ ମଧ୍ୟ, କିଛି ଲଢୁଆ ଯୁଦ୍ଧ ବିମାନ ମଧ୍ୟ ସହିତ ସାମିଲ ଥାଏ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଦେଖୁଥିଲୁ ଆପଣ ଯେମିତି ଆମକୁ ଦେଖାଉଥିଲେ କି ଭାରତର ଦମ ବହୁତ ଅଧିକା ରହିଛି ପାକିସ୍ତାନ ଠାରୁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସବିଶେଷ ସୂଚନା ପାଇଁ। କମାଣ୍ଡର ବିଶ୍ୱଜିତ, ଆପଣଙ୍କ ଶେଷ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ଆପଣ କହୁଥିଲେ କି ଜଏଣ୍ଟ କିଛି ଅପରେସନ ହେଇପାରେ କି ନେଭାଲ ଏବଂ ଏୟାରଫୋର୍ସର ଜଏଣ୍ଟ କିଛି ଅପରେସନ ଆମେ ଭାବିବା କି ସେମିତି କିଛି ହେଇପାରେ?
ଜଏଣ୍ଟ ଅପରେସନ କରିଥାନ୍ତି ଯେତେବେଳେ ଆପଣ ନେଭି ଯେତେବେଳେ ସ୍କ୍ରିନ୍ ଫର୍ମେସନରେ ଏନିମି ଟେରିଟୋରୀ ପାଖକୁ ମୁଭ୍ କରିବ, ସେ ଟାଇମରେ ନେଭି ଏୟାରଫୋର୍ସର ଯୋଉ ଏୟାରକ୍ରାଫ୍ଟ ଗୁଡା ଅଛି, ସେମାନେ ନେଭିର ଏୟାରକ୍ରାଫ୍ଟ ସହିତ କୋଲାବରେଟ କରିକି, ମେନଲି ରଫାଲ କୋଲାବରେଟ କରିବ, ଜାଗୁଆର ଆଗରୁ କୋଲାବରେଟ କରୁଥିଲା। ଏୟାରଫୋର୍ସର କିଛିଟା ଫାଇଟର ପ୍ଲେନ୍ ଅଛନ୍ତି ଯୋଉମାନେ ଲୋ ଫ୍ଲାଇଂ କରନ୍ତି ଆଉ ସି ଉପରେ ଫ୍ଲାଇଂ କରିପାରନ୍ତି, କିନ୍ତୁ ସେମାନେ ଲ୍ୟାଣ୍ଡ କରିବେ ଗ୍ରାଉଣ୍ଡରେ। ନେଭିର ଆଡଭାଣ୍ଟେଜ ହଉଛି କଣ ନା ତାଙ୍କ ପାଖରେ ଗୋଟେ ମୁଭିଂ ଏୟାରଫିଲ୍ଡ ଅଛି ଯୋଉଟା ଏୟାରକ୍ରାଫ୍ଟ କ୍ୟାରିୟର। ଆଉ ଏୟାରକ୍ରାଫ୍ଟ କ୍ୟାରିୟରରୁ ଆମ ପାଖରେ ଆରାମରେ ଆମେ MiG-29K, ଯୋଉଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ଆମ ପାଇଁ କି as far as naval warfare fighter plane is concerned, ତ ସେଇଟା ଅଛି। ବାକି ବହୁତ ଜିନିଷ ଅଛି। ତ ତେଣୁକରି ଆମମାନଙ୍କୁ ୱାର ସିନାରିଓକୁ ନେଇକି ବେଶୀ ପରେଶାନ ହବାର ନାହିଁ, କାରଣ ଆମର ମିସାଇଲ ସିଷ୍ଟମ ଗୁଡା ବି ସବୁ ତାଙ୍କଠୁ ବହୁତ ଆଡଭାନ୍ସ।
ନିଶ୍ଚିତ ଭାବରେ ସାର୍, ଆମ ମିଜାଇଲ ସିଷ୍ଟମ, ଆମର ବାୟୁସେନା, ଜଳସେନା ଏବଂ ସ୍ଥଳସେନା ସବୁଠାରୁ ବହୁତ ଅଧିକ ପାୱାରଫୁଲ ଏବଂ ପାକିସ୍ତାନ ଆମେ କୋଉ ଟାଇମରେ ବି ଟାର୍ଗେଟ କରିପାରିବା।
2000 ମସିହା ପୂର୍ବରୁ ଆମ
ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ିବା ପାଇଁ।